ବର୍ତ୍ତମାନ ସାରା ରାଜ୍ୟରେ ତଥା ଦେଶରେ ମଧ୍ୟ ଚାଲିଛି ନିର୍ବାଚନ ପ୍ରକ୍ରିୟା। ନିର୍ବାଚନ ପ୍ରକ୍ରିୟାରେ ସମସ୍ତ ଅଂଶଗ୍ରହଣ କରିବା ପାଇଁ ମଧ୍ୟ ସମସ୍ତଙ୍କୁ ସରକାରୀ ସଚେତନତା କରାଯାଉଛି। ଏଇ ନେଇ ମଧ୍ୟ ଦିବ୍ୟାଙ୍ଗ ଭୋଟରମାନଙ୍କୁ ମଧ୍ୟ କୌଣସି କ୍ରମରେ ବାଦ ପଡ଼ିନାହାନ୍ତି। ସେମାନଙ୍କର ଭୋଟଦାନ ଗ୍ରହଣ କରିବା ପାଇଁ ଘର ଘର ବୁଲି ତାଙ୍କୁ ସଚେତନ କରାଯାଉଛି। ସେମାନଙ୍କ ପାଇଁ ମଧ୍ୟ ଜଣେ ପ୍ରିଜାଇଡ଼ିଂ ଅଫିସର, ଜଣେ ପୋଲିଂ ଲେବୁଲ୍ ଅଫିସର, ଏମିତି ହୋଇକି 5 ଜଣ, ଜଣେ IRB, third IRB battalion force ମଧ୍ୟ ତାଙ୍କ ସହିତ ଆସୁଛନ୍ତି, ଘର ଘର ବୁଲି ଭୋଟ ସାକ୍ଷାତ ଗ୍ରହଣ କରୁଛନ୍ତି। ତ ଏ ନେଇ ଆମେ ସିଧାସଳଖ ସେମାନଙ୍କ ପାଖରେ ପହଞ୍ଚିବା। ଯେଉଁମାନେ ମତଦାନ ଦେଉଛନ୍ତି, ସେମାନେ ସମାଜକୁ କ'ଣ ବାର୍ତ୍ତା ଦେବେ? ଭୋଟ ନେଇ କ'ଣ ସେମାନେ ସମାଜକୁ ବାର୍ତ୍ତା ଦେବେ? ଦିବ୍ୟାଙ୍ଗ ହୋଇ ମଧ୍ୟ ସୁସ୍ଥ ସବଳ ମଣିଷ ଭଳିଆ ଭୋଟ ଦେଉଛନ୍ତି। ତାଙ୍କ ମନପସନ୍ଦର ଲୋକସଭା ପ୍ରାର୍ଥୀ କିମ୍ବା ବିଧାନସଭା ପ୍ରାର୍ଥୀ ସେମାନେ ଚୟନ କରିବେ।
ସୁଶୀଲ କୁମାର ପରିଡ଼ା, ଏଇ ବାଲୁଗାଁ। ଆଉ ମୁଁ ଆଜି ବହୁତ ନିଜକୁ ଗର୍ବିତ ଅନୁଭବ କରୁଛି, କାହିଁକିନା ବହୁତ ମୋତେ ଖୁସି ଲାଗୁଛି। ଯାହା ହଉ, ଏଇ ଯେଉଁ ପଦକ୍ଷେପଟା ECCI ଯେଉଁ ନିର୍ବାଚନ ଅଧିକାରୀ ଯେଉଁଟା ପଦକ୍ଷେପଟା ନେଇଛନ୍ତି, ଏଇଟା ଭାରି ମୁଁ ହୃଦୟରୁ ମୁଁ କୃତଜ୍ଞତା ଜଣାଉଛି। ଆଉ ମୁଁ ଏତିକି ବି କହିବାକୁ ଚାହୁଁଛି, ସବୁ ଭୋଟରମାନଙ୍କୁ ଅନୁରୋଧ କରୁଛି, ଭୋଟଟା ମୁଁ 90% ବିକଳାଙ୍ଗ ଥାଇ ମଧ୍ୟ ଭୋଟଟା ଦେଇପାରୁଛି। ଆଉ ସମସ୍ତଙ୍କୁ ମୁଁ ଏହା ବି କହିବାକୁ ଚାହୁଁଛି, ଭୋଟଟା ନିଜର ଦେଇକି ସାବ୍ୟସ୍ତ କରନ୍ତୁ। ମୁଁ ଏତିକି କହୁଛି। ବହୁତ ଖୁସି ଲାଗିଲା, ବହୁତ ଅଶେଷ ଅଶେଷ ଧନ୍ୟବାଦ। ନିର୍ବାଚନ ଯାହା ହଉ ଏତିକି ସୁବିଧା ଆମମାନଙ୍କ ପାଇଁ କରିଲେ, ସେଇଟା ବହୁତ ଦିନର ମୋର ଇଚ୍ଛା ଥିଲା। ଯାହା ହଉ, ଏଇ ବର୍ଷ ବହୁତ ଖୁସି ଲାଗୁଛି ଆଡ଼ମ୍ବର।
90% ବିକଳାଙ୍ଗ ଥିବା ସୁଶୀଲ କୁମାର ପରିଡ଼ା, ସିଏ ନିଜର ମତଦାନ ସାବ୍ୟସ୍ତ କରି ସେ ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛନ୍ତି କି ପ୍ରତି ଭୋଟର, ଦେଶ କିମ୍ବା ରାଜ୍ୟରେ ପ୍ରତି ଭୋଟର ସେମାନେ ନିଜର ମତଦାନ ଖଣ୍ଡିଏ ଭୋଟ ଦେଇ ନିଜର ମନ ପସନ୍ଦର ଉପଯୁକ୍ତ ପ୍ରାର୍ଥୀକୁ ବାଛନ୍ତୁ, ନିର୍ବାଚନ ପ୍ରକ୍ରିୟାରେ ଅଂଶଗ୍ରହଣ କରନ୍ତୁ, ସୁସ୍ଥ ଗଣତନ୍ତ୍ର ପ୍ରସ୍ତୁତ କରନ୍ତୁ। ଚିଲିକାରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।